କିଟ୍ ଛାତ୍ର ଯାହାଙ୍କର ମୃତ୍ୟୁ ହୋଇଛି ଏବଂ ଯିଏ କିଟ୍ ଭିତରେ ନୁହେଁ ବାହାରେ ଯେଉଁଭଳି ଭାବେ ଅନ୍ୟ ଏକ ଘରେ ତାଙ୍କର ଡେଡ୍ ବଡିକୁ ଠାବ କରାଯାଇଛି, କୁହାଯାଉଛି ସେ କିଟ୍ରୁ ସେଠି ପହଞ୍ଚିଲେ କେମିତି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେ ଜାଗାରେ ତାଙ୍କର ବାପା ମା ଆସି ପହଞ୍ଚୁଛନ୍ତି ଏବଂ ଯିଏ ତଦନ୍ତକାରୀ ଅଫିସର ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଲାଣି ଆମର। ଅତୁଲ୍ୟ ବାଉତ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେଉଁ ଛାତ୍ରଙ୍କର ମୃତ୍ୟୁ ହୋଇଛି କିଟ୍ର, ତାଙ୍କ ବାପା ମା ପହଞ୍ଚିଲେଣି ଏବଂ ତଦନ୍ତକାରୀ ଅଫିସରଙ୍କ ପ୍ରତିକ୍ରିୟା କଣ?
କିଟ୍ ଛାତ୍ର ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ଭୁବନେଶ୍ୱର କ୍ୟାପିଟାଲ ହସପିଟାଲରେ ପହଞ୍ଚନ୍ତି ଛାତ୍ରଙ୍କର ପରିବାର ବର୍ଗ ଏବଂ ଦେଖୁଛନ୍ତି ବର୍ତ୍ତମାନ ତାଙ୍କ ବାପା ଏବଂ ମା ଉଭୟ ପହଞ୍ଚନ୍ତି। ଅର୍ଣ୍ଣବ ମୁଖାର୍ଜୀଙ୍କର କିଭଳି ହେଲା ମୃତ୍ୟୁ ସେ ନେଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ମଞ୍ଚେଶ୍ୱର ଥାନା ଅଧିକାରୀ ପରିବାର ସଦସ୍ୟଙ୍କୁ ଧରି ବର୍ତ୍ତମାନ ଆସି ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ ମ୍ରିୟମାଣ ପୁରା ପରିବାର ଏବଂ ପରିବାର ସଦସ୍ୟମାନେ ଆସି ପହଞ୍ଚନ୍ତି ତାଙ୍କ ପୁଅକୁ ଟିକେ ଦେଖିବା ପାଇଁ। ଏବଂ ଇଏ ଦେଖୁଛନ୍ତି ତାଙ୍କ ବାପା ଆଗରେ ଯାଉଛନ୍ତି ତାଙ୍କ ବାପା ଏବଂ ବର୍ତ୍ତମାନ ଦେଖୁଛନ୍ତି ଅର୍ଣ୍ଣବ ଏପଟେ ଯେତେବେଳେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ପରିବାର ସଦସ୍ୟ ପହଞ୍ଚନ୍ତି ମଞ୍ଚେଶ୍ୱର ଥାନା ଅଧୀନରେ ଏକ ନିର୍ମାଣାଧୀନ କୋଠାରେ 7 ମହଲା ତଳେ ପଡ଼ି ଜୀବନ ଯାଇଛି ଅର୍ଣ୍ଣବ ମୁଖାର୍ଜୀଙ୍କର। କମ୍ପ୍ୟୁଟର ସାଇନ୍ସ ବିଟେକ୍ ଛାତ୍ର ଅର୍ଣ୍ଣବ ମୁଖାର୍ଜୀ। ତେବେ କିଭଳି ତାଙ୍କର ମୃତ୍ୟୁ ହେଲା ଏବଂ ତାକୁ ନେଇ ଯେତେବେଳେ ସନ୍ଦେହ ପ୍ରକଟ ହେଉଛି ସେତେବେଳେ ପୁରା ପରିବାର ଆସି କ୍ୟାପିଟାଲ ହସ୍ପିଟାଲର ଯେଉଁ ରହିଛି ଶବ ବ୍ୟବଚ୍ଛେଦ ଗୃହରେ ମୋର୍ଚରୀରେ ଆସି ପହଞ୍ଚନ୍ତି। ପରିବାର ସଦସ୍ୟଙ୍କ ସହିତ ତାଙ୍କ ଭଉଣୀ, ତାଙ୍କ ବାପା ଏବଂ ତାଙ୍କ ମା ସମସ୍ତେ ଆସି ପହଞ୍ଚନ୍ତି। ଯେତେବେଳେ ମୃତଦେହକୁ ଦେଖି ଭାଙ୍ଗି ପଡୁଛନ୍ତି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ପିଲାଟି ପଢୁଛି, ପ୍ରତିଦିନ ଭଳି ହଷ୍ଟେଲରେ ରୁହେ, ଆଜି କିଭଳି ଦେଖୁ ବର୍ତ୍ତମାନ ଦେଖନ୍ତୁ କିଭଳି କାନ୍ଦୁଛନ୍ତି ତାଙ୍କ ପରିବାର ଲୋକେ ଯେତେବେଳେ ପୁଅଟେ।
ଯେଭଳି ଆପଣ ଦେଖିପାରୁଛନ୍ତି ଯେ ମୃତ ଛାତ୍ରଙ୍କର ଅଭିଭାବକ ବା ପିତାମାତା ଆସି ପହଞ୍ଚିଛନ୍ତି କ୍ୟାପିଟାଲ ହସପିଟାଲରେ ଏବଂ ଏ ଯେଉଁ ଦୃଶ୍ୟ ତାହା ଛାତିକୁ କୋରିଦେଲା ଭଳି, କାହିଁକିନା ବାପା ମା ସାମ୍ନାରେ ଦେଖୁଛନ୍ତି ତାଙ୍କ ଛୁଆର ଶବ, ତାଠୁ କଷ୍ଟ ବୋଧ ହୁଏ ଜନ୍ମଦାତ୍ରୀ ପାଇଁ ଆଉ କିଛି ନ ହୋଇପାରେ। ମାର କ୍ରନ୍ଦନ ସ୍ୱର ଆପଣ ଶୁଣୁଥିଲେ। କ୍ୟାପିଟାଲ ହସପିଟାଲରେ ପହଞ୍ଚିଛନ୍ତି ଉଭୟ ପିତାମାତା। କାରଣ ଖୋଜିବା ପାଇଁ ବି ହୁଏତ ଧୈର୍ଯ୍ୟ ଧରିପାରୁନଥିବେ, କାହିଁକିନା ସାମ୍ନାରେ ତାଙ୍କ ପିଲାର ଶବ ଅଛି। ତେବେ କେଉଁ କାରଣରୁ ମୃତ୍ୟୁ ହେଲା, କିଭଳି ମୃତ୍ୟୁ ହେଲା ଏବଂ ପ୍ରକୃତରେ ଛାତ୍ର ଜଣଙ୍କର ମୃତ୍ୟୁ ହେଉଛି କୋଉଠି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାରଣ ନିକଟରେ ଯେଉଁଭଳି ଭାବେ କିଟ୍ରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ଖବର ଆସିଲା, ଯାହା ହଇଚଇ ସୃଷ୍ଟି କରିଥିଲା କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ବିଶ୍ୱରେ ମଧ୍ୟ, କାହିଁକିନା ଛାତ୍ରୀ ଜଣକ ଥିଲେ ସୁଦୂର ନେପାଳର ଏବଂ ତାପରେ ଯେଉଁଭଳି ଭାବେ କିଟ୍ କର୍ତ୍ତୃପକ୍ଷ ଆକ୍ରୋଶମୂଳକ ଭାବେ ଛାତ୍ରଛାତ୍ରୀଙ୍କୁ ନେପାଳର ବାହାର କରିଦେଇଥିଲେ ବା ତଡ଼ି ଦେଇଥିଲେ, ସିଧାସଳଖ ଜୋର ଜବରଦସ୍ତ କଟକରେ ତାଙ୍କୁ ବସାଯାଇଥିଲା ଟ୍ରେନରେ ଏବଂ ୟାକୁ ନେଇ ନେପାଳର ସଂସଦରେ ମଧ୍ୟ ଝଡ଼ ସୃଷ୍ଟି ହୋଇଥିଲା। ତାପରେ ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କିଟ୍ରୁ କାହିଁକି ଇଏ ମୃତ୍ୟୁ ଖବର, କାହିଁକିନା କିଟ୍ରେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଖବର ପ୍ରଥମ ନୁହେଁ, ଅନେକ ଖବର ଏଭଳି ଆସେ ଯାହା ହୁଏତ ଚାପି ହୋଇ ରହିଯାଇଥିବାର ବି ଅଭିଯୋଗ ଆସିଛି। ଆଉ ଏବେ ପୁଣି ଥରେ କିଟ୍ର ଜଣେ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ, କିନ୍ତୁ ଛାତ୍ର ଜଣଙ୍କର ମୃତଦେହ କିଟ୍ରୁ ନୁହେଁ ଅନ୍ୟ ଏକ ସ୍ଥାନରୁ ଜବତ ହୋଇଛି ଏବଂ ଏଠି ପ୍ରଶ୍ନ ଉଠୁଛି ଯେ ସେ ସ୍ଥାନକୁ।
नहीं, पुलिस बोला देख रहा है वो लोग। इंक्वायरी करेगा पुलिस, कुछ मालूम नहीं है, कैसे मालूम होगा, कुछ मालूम नहीं है। आप पुलिस इंक्वायरी करेगा। नहीं, ऐसा कुछ बोला हम उधर से मिस कल उसको वही कम से कम 3 बजे उसका माँ के बोला 200 रुपया दीजिए हम बाहर खाएंगे हैं। फिर वही 3:20 में उसका माँ 200 रुपया भेज दिया। उसके बाद उसका माँ बोला ये ठीक है, जब रिटर्न आएगा आके हमको बता देना। तो फिर उसका माँ रात को भी फोन किया तो स्विच ऑफ था। तो उसका माँ सोचा ये खाना ताना खा के सो गया होगा। फिर उसका माँ कंटिन्यू कांटेक्ट किया लेकिन उसको फोन लगा नहीं।
फिर सुबह हम तो बाहर में रहता, हम भी आए घर में, तो हॉस्टल वार्डन को भी उन लोगों को भी पूछा, तो उन लोग भी बोला जे रात में तो वो आया नहीं, वो मिसिंग है, उसको हम लोग ढूंढ रहे हैं। फिर ऐसे ही हम लोग तो निकल गया उधर से। फिर पुलिस में भी पुलिस ऑफिस से फोन गया, बोला तो अननोन बॉडी मिला होगा है, हम लोग आइडेंटिफिकेशन नहीं करते, आप लोग तुरंत आ जाइए।
हॉस्टल वाले भी कुछ बोल नहीं पाए कहाँ गए कैसे?
नहीं।
हॉस्टल में ही रहता था?
हाँ, हॉस्टल में ही रहता था।
कुछ झगड़ा हुआ था या?
नहीं, घर में नहीं, कुछ झगड़ा नहीं हुआ। उसका माँ के साथ बात हुआ और उसका दादी के साथ।
अभी से कैसे बाहर चला गया ये?
सर, अब वो पुलिस ही सर बता पाएगा।
उसका मोबाइल भी नहीं मिल रहा है ना?
ना सर, मोबाइल भी नहीं मिला अभी तक। मेरा नाम जगदीश मुखर्जी।
କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଉପରେ ବାପାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କୌଣସି ଝଗଡ଼ା ହୋଇନାହିଁ, ଯେଉଁ ତାଙ୍କ ପୁଅ କୌଣସି ପ୍ରକାର ଅବସାଦରେ ବି ନଥିଲେ, ମାନସିକ ଅବସାଦରେ, ମାଙ୍କ ସହିତ ଭଲରେ କଥା ହୋଇଛନ୍ତି, କିନ୍ତୁ ତାପରେ ହଠାତ୍ ତାଙ୍କର ଆଉ ଫୋନ୍ ଲାଗିଲା ନାହିଁ ଏବଂ ତାପରେ ଏଇଭଳି ଭାବେ କିଟ୍ ଛାତ୍ରଙ୍କର ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଛି।